ସଲମାନ ଶାହରୁଖଙ୍କ ପରେ ଭୋଜପୁରୀ ଅଭିନେତ୍ରୀ ଅକ୍ଷରା ସିଂଙ୍କୁ ହତ୍ୟା ଧମକ। 2 ଦିନ ମଧ୍ୟରେ 50 ଲକ୍ଷ ଟଙ୍କା ନଦେଲେ ଜୀବନରୁ ମାରିଦେବାକୁ ଧମକ। ଥାନାରେ ଏତଲା, ପୋଲିସ କରୁଛି ଛାନଭିନ। କଅଁଳ ଶିଶୁଙ୍କ ଜୀବନ ସହିତ ଏ କି ଖେଳ? ସୋର ବ୍ଲକର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଭେଜାଲ ଛତୁଆ ମିଳୁଥିବା ଅଭିଯୋଗ। ସିଡିପିଓଙ୍କ ଆଗରେ ଅପମିଶ୍ରିତ ଛତୁଆ ଟେଷ୍ଟ। ପିଲା ଓ ପ୍ରସୂତିଙ୍କୁ ମିଳୁଥିବା ଖାଦ୍ୟର ଗୁଣବତ୍ତା ନେଇ ଉଠିଲା ପ୍ରଶ୍ନ। ଭଦ୍ରକ ବନ୍ଧଗାଁର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତଙ୍କୁ ହତ୍ୟା। ଘର ପାଖ ନାଳରୁ ମିଳିଛି କ୍ଷତାକ୍ତ ମୃତଦେହ। ଏକ ଅଷ୍ଟପ୍ରହରୀକୁ ଯାଇ ଫେରିନଥିଲେ ଘରକୁ। କିଏ କାହିଁକି ହତ୍ୟା କଲା ତାକୁ ନେଇ ଚାଲିଛି ଛାନଭିନ। ଭୋଟ ଦେଉଛି ଝାଡ଼ଖଣ୍ଡ। 43 ବିଧାନସଭା ଆସନରେ 683 ପ୍ରାର୍ଥୀଙ୍କର ହେଉଛି ଭାଗ୍ୟ ପରୀକ୍ଷା। 1152 ପୋଲିଂ ଷ୍ଟେସନରେ ଭୋଟିଂ। ଭୋଟ ଦେଲେ ଝାଡ଼ଖଣ୍ଡ ରାଜ୍ୟପାଳଙ୍କ ସମେତ ବହୁ ବରିଷ୍ଠ ନେତା। ଏଲନ୍ ମସ୍କ ଏବଂ ବିବେକ ରାମସ୍ୱାମୀଙ୍କୁ ବଡ଼ ଦାୟିତ୍ୱ। ଶପଥ ନେବା ପୂର୍ବରୁ କ୍ୟାବିନେଟ୍ ପ୍ରସ୍ତୁତ କଲେଣି ଡୋନାଲ୍ଡ ଟ୍ରମ୍ପ। ସରକାରୀ ଦକ୍ଷତା ବିଭାଗ ଜଜ୍ ଦାୟିତ୍ୱରେ ରହିବେ ମସ୍କ ଏବଂ ରାମସ୍ୱାମୀ। ପଞ୍ଚୁକ ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କ ବାଙ୍କଚୂଡ଼ ବେଶ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଗହଳି। ସେପଟେ ଆଠଗଡ଼ର ବାବା ଧବଳେଶ୍ୱରଙ୍କ ପୀଠରେ ଆଜି ବଡ଼ ଓଷା। ଭୋରୁ ଲାଗି ହେବ ଗଜଭୋଗ।